ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆଜି ଆମେ ଧନୁଯାତ୍ରାର କଂସର ଦରବାରରେ ଅଛୁ ଏଇଟା। ତ ଫ୍ରେଣ୍ଡସ୍, କଂସ ମହାରାଜଙ୍କ ଆଗରେ ଗୋଟେ ମେହେଜିଟେ ତାର ସମସ୍ୟା ନେଇକରି ଆଇଛେ କି ତାର ବର ତାହାକେ ମଦ ପିଇକରି ପିଟସି। ତ କଂସ ମହାରାଜ ସେ ମେହେଜିର ସମସ୍ୟା କେନ୍ତେ କରି ସମାଧାନ କରବେ, ସେଟା ଭିଡ଼ିଓରେ ଦେଖମା। ତ ଫ୍ରେଣ୍ଡସ୍, ଇ ସବୁଟା ଇହାଦେ ସମ୍ବଲପୁରୀରେ ହେବା, ତ ଦେଖବାର୍ ଲାଗି ବହୁତ ମଜା ଲାଗ୍ବା। ତ ଭିଡ଼ିଓ ଭଲ ଲାଗ୍ବା ତ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।
ହଜୁର, ହେ ଆମର ଗୁପ୍ତଚର କାଣା ଆନିକି ଯାଉଛେ ତ ଏଇଟା ଦୁଇ ପଟକୁ।
ମହାରାଜ, ଜୟ ହେଉ।
କାଁ ହେଲା ଗୁପ୍ତଚର?
ମହାରାଜ, ଇ ସବୁବେଳେ ରୋଡ଼େ ପିଟୁଛନ ତାର ଭାଇଜିକେ।
ମୁଇଁ ଫସି ଗଲି ଗୋ, ମୁଇଁ ମରି ଯାଏସି ନ। ଇ ଲୋକ ମତେ ସବୁବେଲେ ମଦ ପେଟେ ପିଇ କରି ଆସୁଛେ ଆର୍ ପିଟୁଛେ।
ଏ ରହ ତ, ଧର ତବ। ଏ ସେନାପତି, କାଣା ଦେଖୁଛ ହୋ?
ବାବୁ, ଆ ତ ଇଆଡ଼କେ ଆ ତ।
ଇ ଯେତ୍କି ପିଇଛେ ଯେ ଦୁଇ ଚାରି ଜଣ ନା ଧରଲେ ସମ୍ଭଲେଇ ନାଇଁ ପାର ଏଇଟା।
ଇଟାର ନାଁ କାଣା ବୋ? ତୋର ନାଁ କାଣା ବୋ?
ବାଙ୍କା।
ବାଙ୍କା।
କାଁ ବୋଲୁଛ?
ଇଟା ବାଙ୍କା। ହେନ୍ତେ କାଇଁ ବୁଢ଼ା ହେଇତା, ବୁଢ଼ା ହେଇତା। ହେନ୍ତେ କାଇଁ ପିଉଛୁ ବୋ?
ହେଟା ତ କହେଲେ ମହାରାଜ, ମତେ ପିଟି ମରୁଛେ, ପିଉଛେ ଯେତେବେଲେ ଦେଖବ ଯେ।
ମୁହଁ ବନ୍ଦ କରବୁ।
ଏ ଦେଖୁଛ, ଦେଖୁଛ, କେନ୍ତା
କେନ୍ତା ହେସି ରେ?
ଆଜ୍ଞା, ଯେତେବେଲେ ମୋ ଘରକେ ଆଉଛି କି ଘରକେ ଆଇନି, ମୁଡ଼କେ ଏତ୍କି ଟେନସନ କରୁଛେ ଯେ।
ଆଗକେ ଯା ତ କହେବୁ ଯା। ଯିବା ଦେଖ ରେ, ଚାଲି ନ ପାରବା।
ଯେତେବେଲେ ବି ଘରକେ ଆଇବି ଆଜ୍ଞା, ଘର, ପକ୍କା ଘର, କେନ୍ ପାଇମି ମୁଇଁ ପକ୍କା ଘର, କେନ୍ ପାଇମି? ଘର ଗୋଟେ ମୋର୍ ବୁଆ ଦେଇଥିଲା, ମାଟିର ଘର।
ହଁ।
ସେଟା ଭାଙ୍ଗିଗଲା।
ଭାଙ୍ଗିଗଲା ନ।
ମାନେ ସେଟା ମୁଇଁ ଜରି ଜୁରା ଟାନି କରି।
ଇହାଦେ କେନ୍ତା କରି ରହୁଛ?
ଘରେ ଜରି ଫରି ଟାନି।
ଜରି ପାଲ ପୁଲି ଟାନି କରି ରହୁଛ।
ଆର୍ କାଣା କହେମି ମହାରାଜ ଆଜ୍ଞା, ଆମର ମୋର୍ ଛୁଆ ପିଲା କେତେ ଗୁଲଗୁଲା ହେଇଯାଉଛନ୍ ଯେ ଶୁନ। ଇ ଶୀତେ ଯେ ଥରୁଛନ୍, ବର୍ଷା ଦିନ ଭିଜୁଛନ୍, ଆର୍ ଖରା ଦିନ ସିଝୁଛନ୍। ହେ ଯେନ୍ ହେ ସିମେଣ୍ଟର ଯେନ୍ ନଲା ଗୁଟେ ଗୁଟେ ନାଇଁ ଅଛେ କେଁ?
ହଁ, ହଁ।
ହେନୁ ଯାଇକରି ଲୁଚନ୍ ମୋର୍ ଛୁଆ ପିଲା ଗୋ, ଏଟାକୁ କହିଲେ କେବେ ନାଇଁ ଶୁନବା।
ତୋର ବୁଆ ମତେ କେତେ ଯୌତୁକ ଦେଇଦେଲା?
ଦେଖ,
ଏ ଘରରେ
ଦେଖ ତ ଶଳାକେ, ଦିହେଁ ହାଡ଼ ଖଣ୍ଡେ ଧରିଛେ, ଆର୍ କେଡ଼େ ଉରାଟ କରସି।
ଏ ମା, ତୋର କେତେଟା ଛୁଆ ପୁତା?
କାଣା କହେମି ଗୋ, ମୋର୍ ମଏସନା, ଆର୍ ମଏସନାର ଦଦା ଗୁଟେ, ଆର୍ ମଏସନାର ବୁହେନ ଗୁଟେ, ତିନିଟା ଛୁଆ ମୋର୍ ଗୋ।
ତିନିଟା?
ହଁ।
ହବ ଏ, ତୁଇ କେନ୍ତା କରୁ ଏ ଛୁଆମାନେ ସେ ବଡ଼ ବଡ଼ ନଲ୍ ଭିତରେ ଶୋଉଛନ୍ ଯେ, ଖରା ତରାତି ବର୍ଷାତି?
ହେଟା ଯଦି କହେମି ବେଲେ, ଇ ମଏସନାର ବୁଆ ବଚ୍ଚା ପି କରି ଆସନ୍।
ହବ ଏ ମଏସନାର ବୁଆ।
ଆଜ୍ଞା।
ଯାହା କହୁଛେ ସତ୍, ମାରପିଟ କରୁଛୁ?
ନାଇଁ, ପିଟା ମରା ଏତ୍କି ନାଇଁ କରେ ଆଜ୍ଞା, ଟିକେ ଟିକେ କେତେବେଲେ କେତେବେଲେ କେନ୍ତା କରୁଛି।
ଆଜ୍ଞା, ଆଜ୍ଞା ବୋଲଛୁ, ମହାରାଜ ବୋଲବୋ।
ମହାରାଜ, ମହାରାଜ।
ମଥୁରା ରଜା ଆନବୋ।
ଆଜ୍ଞା, ମହାରାଜ, ମହାରାଜ।
ଏ ନୁନି, ଇଟା କେନ୍ଥିର୍ ଲାଗି ଲାଗୁଛ ଗା?
ଘର ବକରେ କହୁଛେ ମହାରାଜ, ସବକର ଘର ଦ୍ୱାର ଅଛେ, କେତେ ଦିନ ତକ ମୁଇଁ ଏନ୍ତା ଗୁଲଗୁଲା ହେଇକରି ଥିମି କହ ତ?
ହବ ଏ ମଏସନାର ବୁଆ।
ମହାରାଜ।
ହଁ ତ ଠିକ କହୁଛେ ବୋ।
ମହାରାଜ, ହେ ଯେ ଲୋକମାନେ ଯେନକେ ଯାଉଛନ୍ ହେନକେ ଯାଅ। ମୁଇଁ ଯାଉଛେ। ଯେନକେ ଗଲା ବି ମତେ ହେନକେ ଯା, ହେନକେ ଯା। କେ ମୋର୍ ଚପଲ ଛିଡ଼ିଗଲା। ଏଠି ପଡଲି ଯେ ଗୋଡ଼ କରି।
ତୁଇ କେନ୍ କେନ୍ ନିକେ ଯାଇଛୁ ଏ ଘରର ଲାଗି?
ମୁଇଁ ଗଲି ପହଲା ଥାନାକେ।
ହଁ, ଘରର ଲାଗି ଥାନାକେ।
ଥାନାକେ ଗଲି, ଥାନା ନୁ ବୋଇଲେ କି ହେଆଡ଼େ ଯା। ତାହେରୁ ଆଇଲି ପୋଷ୍ଟ ଅଫିସକେ, ସାମନେ ତ ଅଛି। ପୋଷ୍ଟ ଅଫିସକେ ଯେତେବେଲେ ଆଇଲି, ମତେ ବୋଇଲେ କଚେରୀକେ ଯା। କଚେରୀକେ ଗଲି ବେଲେ ସେ ଉକିଲ ବେଲେ ବୋଇଲେ, ହେଆଡ଼େ ଅଛେ ବୋ ବୋଇଲେ। କେନ୍କେ ଯିବି ବୋଲି ଭାବଲି, ଭାବଲି, ଆଉ ମଦ ଭାଟି ଗଲି ଆଜ୍ଞା।
ମଦ ଭାଟି ଗଲୁ? ନା, ଘରର ଲାଗି ଠିକ ଜାଗାକେ ଯାଇଛେ।
ଏନ୍ତା କରବି ଆଜ୍ଞା, ଟେନସନ୍। ଘରକେ ଗଲେ ଫେର୍ ଘର ବୋଲବା, କେନେ ପାଇବି ଘର? ଘର କେନେ ପାଇବି?
ଯେ ତୁଇ ଏନ୍ତେ କେନ୍ତା କରି ପିଉଛୁ ଇ? ପଇସା କେନୁ ପାଉଛେ ରେ ନୁନି?
ଇ ଲୋକ୍ କମାସନ୍ ଘର ଚଲାବାର୍ ଲାଗି ଗୋ।
ମିଲଲେ ଦେସନ୍, ନାଇଁ ହେଲେ ନାଇଁ।
ଯେନ୍ ପଇସା ବସି ଆଜ୍ଞା ଘରକେ ଏନ୍ ଦେଶେ ଆଲୁ ପେସ୍।
ବଢ଼ିଆ କମାଇଟେ କରିଛ ବୋଲୁଥିବୁ ତ। ହୋ ମହାମନ୍ତ୍ରୀ।
ହଜୁର।
ଏଟା କା କଥା ହେ? ମନ୍ତ୍ରୀ ଓ ବିଚାର କର ତ ଘା।
ଅରେ ଚିକିର ପୁଅ, ଇ ଆବାସ ଯୋଜନାଟା ମୋର୍ ନାଁ ଥି କରାହେଇଥିଲା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତୁଇ ଚିକିର ପୁଅ ଡାକ୍ତରଖାନା
ଥାନା,
ଥାନା କେ ଯିବୁ ଯେ ହେନୁ ମିଲବା?
ମୁଇଁ କାଣା ଜାନମି?
ହେଟା ପୌର ପରିଷଦ ନୁ ମିଲସି।
ହେଟା ଗୁଟେ କାଣା ଫେର୍?
ପୌର ପରିଷଦ ଅଫିସ ଅଛେ ଇନୁ, ମ୍ୟୁନିସିପାଲିଟି ଅଫିସ ରେ ବେଡ଼ା।
ମ୍ୟୁନିସିପାଲିଟି ଅଫିସ ବୋଲେ କହ ତ।
ମୁଇଁ ତ କହିଥିଲି ହଜୁର, ଯଦି ଆଦେଶ ଦେବେ ହେ ମ୍ୟୁନିସିପାଲିଟି ପୌର ପରିଷଦର କର୍ମକର୍ତ୍ତା ମାନଙ୍କୁ ଘିସେଲ ଆନମି।
ଅଛନ୍ କାଇନୁ?
ନାଇଁ ଥିଲେ ବି ଆମର ସେନାପତି ମାନେ ଯାଇ ଯିବେ।
ଯ ତ ସେନାପତି, ହେତିର ଅଧିକାରୀ ମାନେ କିଏ ଅଛନ୍ ଯେ ଆନ ହେତାକୁ।
ବଡ଼ କାମଟେ କରବୁ ବୋ। କେନ୍ତା କରବେ? ନା ପାଇଲେ ମୁଇଁ।
ତମର ନାଁ ଥି ଅଭିଯୋଗ ଆଇଛେ, ଲାଞ୍ଚ ଖୁଜ।
କାହିଁ ପାସ୍ତି ଆଉଛୁ, ପିଟା ମରା କରୁଛେ ଆରୁ।
ଲାଞ୍ଚ ଖୁଜ ନାଇଁ ନ ତ? ଭଲ ଦିଶୁଛେ ତ। ଇଟା କାଣା କଥାଟେ ହେଇଛେ ଯେ ଯ ତ ଆଗକେ ବିଚାର କର ଏଠି। ଏ ତୋର ହାତ କେନ୍ତା ଫେର ଉଠି ଯାସି ରେ?
ମହାରାଜ କଂସଙ୍କର ଜୟ ହଉ। ମହାରାଜ, ମୁଇଁ ମୋର୍ ନାଁ ହଉଛେ ସୁନୀଲ କୁମାର ମହାପାତ୍ର, ପୌର ପରିଷଦ ଯନ୍ତ୍ରୀ, ଆପଣଙ୍କର ମଥୁରାପୁରୀର ମ୍ୟୁନିସିପାଲ ଇଞ୍ଜିନିୟର ହିସାବରେ ମୁଇଁ କାର୍ଯ୍ୟରତ ଅଛେ ମହାରାଜ।
ଇ ମାନେ ମାରପିଟ ହଉଛନ୍ ଦେଖ ହୋ।
ମହାରାଜ, 2016-17 ମସିହାରେ ଆପଣ ଆପଣଙ୍କର ମନ୍ତ୍ରିମଣ୍ଡଳରେ ପାସ୍ କରିଥିଲେ ମହାମନ୍ତ୍ରୀ ଆବାସ ଯୋଜନା। ମହାମନ୍ତ୍ରୀ ଆବାସ ଯୋଜନା ଯେନ୍ଟା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ନାମିଥିଲା। ସେ ଦିନରୁ ଆଜି ପର୍ଯ୍ୟନ୍ତ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍, ଆମେ ମଥୁରାପୁରୀ ପୌର ପରିଷଦ ତରଫରୁ 1922 ଜଣକୁ ଆବାସ ଯୋଜନାରେ ସାମିଲ କରିଛୁ ମହାରାଜ।
1922 ଜଣ।
ମହାରାଜ।
ଆଉ?
ଆଉ ବାକି ଯାହା ଆବେଦନ କରିଛନ୍, ସେଟା ଆଗାମୀ ଦିନରେ ବହୁତ ଜଲ୍ଦି ଦେଇ ଦିଆଯିବା, ତାଙ୍କର କାଗଜ ଚେକ୍ କରି କରି।
ଯେ ଇ ଯେନ୍ ଯୋଜନାଟା ଅଛେ, ଏଠି କାଁ କାଁଟା ଲାଗ୍ସି ଯେ ଦୁଇ ଲୋକକୁ ଟିକେ ବତେଇ ଦିଅ ତ।
ମହାରାଜ, ଆପଣଙ୍କର ଆଦେଶ କ୍ରମେ ଆପଣଙ୍କର ଅଧୀନରେ ଥିବା କଳିଙ୍ଗ ନଗରରୁ ଆମର ଜଣେ ରାଜ୍ୟ ଅଧିକାରୀ ଆଜି ଆପଣଙ୍କର ଦରବାରରେ ହାଜିର ହେଇଛନ୍ ମହାରାଜ।
ଇଟା ଯେନ୍ ଠିଆ ହେଇଛନ୍ ଦେଖେ?
ହଁ ମହାରାଜ।
କହ ତ ହୋ କାକଡ଼ା।
ଆପଣ ଅନୁମତି ଦେଲେ ସେ ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ସହରୀର ତାର ବିଶଦ ବିବରଣୀ ପ୍ରଦାନ କରିବେ ମହାରାଜ।
ଆଦେଶ ଦଉଛେ, କହ ତେନେ।
ଯଥା ଆଜ୍ଞା ମହାରାଜ।
महाराज की जय हो। ମହାରାଜ, ଆପଣଙ୍କର ଆଦେଶ ଅନୁସାରେ ମୁଇଁ ସଞ୍ଜୀବ ପଣ୍ଡା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀର, ପ୍ରଧାନମନ୍ତ୍ରୀ ସହରୀର ରାଜ୍ୟସ୍ତରୀୟ ଟିମ୍ରୁ ଆଜି ମୁଇଁ ଆପଣଙ୍କର ଇନେ ଆସିଛେଁ। ଆଉ ଏଠି ଯାହା ବି ତଥ୍ୟ ଅଛେ ମୁଇଁ ଦେମି। ମହାରାଜ, ଆମେ ଆଜି ତକ୍ ଇ ଯୋଜନାରେ ପାଖାପାଖି 1,84,000 ପରିବାରକେ ପକ୍କା ଘର ଦେଇ ଦେଇଛୁ। ଆଉ 2025 ଜାନୁଆରୀ 1ରୁ ତାର ଦ୍ୱିତୀୟ ଅଧ୍ୟାୟ ବି ଆରମ୍ଭ ହେଇଗଲାନ, ଯେନ୍ଥି ଆମେ ଆହୁରି ଲୋକମାନଙ୍କୁ ଇ ପ୍ରକାର ପକ୍କା ଘର ଦେବାର ବ୍ୟବସ୍ଥା କରୁଛୁ।
ଘର କୋଇ ନମୁ ବୋଇଲେ ନବ?
ହଁ।
ସେ ବାଇରା ଆମକୁ କେବେ ମିଳିବା?
ଆରମ୍ଭ ହେଇଗଲା।
ଧର ଧର ରେ ହେତାକେ।
ବନେ ପିଇ ଦେଇଛୁ ତୁଇ।
ସକାଳୁ।
ଡକୁମେଣ୍ଟ କାକଣା ଲାଗବା, ଏଟାକୁ ଟିକେ କହି ନିଅ ତ, ଆଧାର କାର୍ଡ କୁଡ଼ି କାକଣା।
ମହାରାଜ, ଆଧାର କାର୍ଡ, ଜାଗାର ଯଦି ପଟା ଅଛି।
ହେମାନେ ଆର୍ କେନ୍ ପଟା ଅଛେ? ଆମର ତ ଜରି ପାଲ ଟାନି କରି ରହୁଛ।
ମହାରାଜ, ବିନା ପଟାରେ ଯଦି ହେବେ, ସେଠି ବି ସୁଲଭ ବାସଗୃହର ବ୍ୟବସ୍ଥା କରାଯାଇଛେ, ସେଠି ବି ହେଇପାରବା।
ଜାଗା ଟିକେ ବାକି ଅଛେ ଆଜ୍ଞା।
ପଟା ପର୍ଚା ଅଛେ ଟିକେ ବାକି?
ଅଛି।
ଯା ହଉ, ତୋର ବୁଆକେ ଧନ୍ୟବାଦ ଦେମି ବୋ। ଭଲେ ଘର ଘୁରା ବିକିକରି ମଦ ନେ ପିଇ ନେଲୁଛି।
ପଇସା ହିସାବେ ନାଇଁ ଦେବେ ଆଜ୍ଞା, ହେ ପଇସା ବି ସବୁ।
ତେଣୁ ମଥୁରା ପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଦେଉଛି ଆଦେଶ, ପ୍ରଧାନମନ୍ତ୍ରୀ କଣ ବାସ
ଆବାସ ଯୋଜନା।
ଆବାସ ଯୋଜନା ଯେଉଁମାନେ ଚାହୁଁଛନ୍ତି, ଶୀଘ୍ର ଯାଆନ୍ତୁ ମ୍ୟୁନିସିପାଲିଟିକୁ ଏବଂ ସୁନୀଲ ମହାପାତ୍ରଙ୍କ ସହିତ ସାକ୍ଷାତ କରି ତାର ଫାଇଦା ଉଠାନ୍ତୁ। ଏ ହେଉଛି ମୋରି ଆଦେଶ।
ଆର୍ ବାଙ୍କା କିରୁଆ କର, ମହାରାଜ ସାମନା ଦିଅ ମଦ ନା।
ଏ ର ର ର, ଏ ବାଙ୍କା, ହେତାକେ ଛାଡ଼। ହେନ୍ତିଆ ଆଗଲି ମୁଡ଼କିଆ ସିଆଡ଼କେ ମୁହଁ କର, କାନ ଧର, ପାଞ୍ଚ ଥର ଉଠ ବସ। କି ମୁଇଁ ନା ଜାଣେ କିଛି ବଲ।
ଏକ ହେଲା।
ହେଲା ନ ହଜୁର, ହେତ୍କି ହେତ୍କି ନ।
ହେତ୍କି ମାର ଖାଉଛୁ ଆର୍ ତୋତେ ହେତ୍କି ଗୁଲଗୁଲା ଲାଗୁଛି?
ଯାହା ହେଲେ ବି ମୋର ମୁନୁଷ।
ଏ କାନ ଧରିକରି ଆଗଲି ମୁଡ଼େ କହ, ମୁଇଁ ରଜାର ଆଗେ କିରିୟା କରୁଛେ, ଆଜଠାନୁ ମଦ ନାଇଁ ପିଏ ବଲ।
ମୋର ଘର ଯଦି ବନିଗଲା, ମୁଇଁ ରଜାରେ ଆଗରେ କ୍ରିୟା କରୁଛେ।
ଘର ଜଲ୍ଦି ବନିଯିବା ବାଙ୍କା ବାବୁ ତମର।
ଆଜ୍ଞା।
ଯେତେ ଜଲ୍ଦି ହେବା ଆମେ ଘର ତମର ବନେଇଦେମୁ। ଆମେ ବି ମହାରାଜ ଆଗେ ପ୍ରତିଶ୍ରୁତି ଦଉଛୁ।
ହେଲା।
ହେଲା ମହାରାଜ।
ଆକେ ଆକେ ଦେଖିକିରି କହବ।
ହେଲା ଯେ କହିଲି ଯେ।
କେନୁ କହିଲୁ ନବ?
ମଦ ନାଇଁ ପିଏ ମହାରାଜ।
ନା ପିଇବୁ?
ନାଇଁ।
ଶୁଣ ସର୍ବେ ମଥୁରା ପୁରବାସୀ ଆବାଳ ବୃଦ୍ଧ ବନିତା, ବାଙ୍କା ଯେନ୍ତା ମଦ ପିଇ କରି ପିଟା ମରା କରୁଛେ, ଇ କବାର କିହେ ନାଇଁ କରବ। ମୁଇଁ ଆର୍ କିଛି ଦିନ ଭିତରେ ଏ ମଥୁରାନୁ ମଦ ପାନ ସବୁ ବନ୍ଦ କରିବେ। ନିଶା ଦ୍ରବ୍ୟ ଏ ମଥୁରାରେ ବନ୍ଦ ହେବା। କାନ ଛାଡ଼ବ? କାଣା ଦେବା 100 ଟଙ୍କା ମାଗସି ରେ, କାଁ କରବା ଯେ ବୁଢ଼ା ଏଇଟା।
କେନ୍ କେନ୍ କେ ଅଫିସ ଭୁବସା ବାଲା ଯାଇ ଯାଇ ମୋର ଚପଲ ଛିଡ଼ିଗଲା।
ତ ଚପଲ ଛିଡ଼ିଗଲା ନା?
100 ଟଙ୍କା ଦେବେ, ଚପଲ ଦେବି।
ତେଣୁ ଶୁଣ, ଦୁଇ ଜଣ ଏଠି ଠିଆ ହୁଅ। ଆଚ୍ଛା, ତମେ ଦୁଇ ଜଣ ଗରିବ ଲୋକ ହେଇଛ ଏଇନିକେ।
ହଜୁର।
ଅଫିସର ମାନଙ୍କୁ କହ ଏଟାକୁ କିଛି ବସ୍ତ୍ର ପ୍ରଦାନ କରବାର ଲାଗି।
ଯଥା ଆଜ୍ଞା ମହାରାଜ।
ଚପଲ ଛିଡ଼ିଗଲା ନାଇଁ, ଚପଲ ସାଙ୍ଗରେ ବ୍ୟବସ୍ଥା କରବ। ହେଲା, ଯ ମ୍ୟୁନିସିପାଲିଟିକେ ଯିବ। ବୁଢ଼ୀ ଏତା ବୁଢ଼ୀ ଏତା ବୁଢ଼ୀ।
ମ୍ୟୁନିସିପାଲିଟି ଅଫିସ ବୋଲତେ ମାନେ ପୌର ପରିଷଦ।
ପୌର ପରିଷଦ ବୋଲେ ତୁ କିଛି ନାଇଁ ଜାଣି ନାଇଁ।
ଖାଲି ମଦ ପିଇବାରଟା ଜାଣିଛି।
ଚାଲନ୍ତୁ, ହେଲା, ଦେଖିଲ।
ନିଶା ଫାଙ୍କି ଗଲାନ।